ଆରେ ଅଶୋକ ସାର୍, ମୁଁ ଏବେ ଜଷ୍ଟ ଚେକ୍ କରୁଥିଲି, ମହାପେକ୍ର ପ୍ରାଇସ୍ ସାର୍ କ'ଣ କମିଯାଇଛି? ତା ପୁଣି ବିଏଡ୍ର ପ୍ରାଇସ୍ ଯାହା ଅଛି, ଆମର ସିଜିଏଲ୍ର ପ୍ରାଇସ୍ ଯାହା ଅଛି, ମହାପେକ୍ର ପ୍ରାଇସ୍ ମଧ୍ୟ ସେତିକି ଅଛି।
ତ ଆଜି ଗୋଟେ ବହୁତ ବଢ଼ିଆ ଜିନିଷଟି ଅଛି। ଆଜି ନର୍ମାଲି ଆମର ଯେତେବେଳେ ଜଣେ ପିଲା ସିଙ୍ଗଲ ବ୍ୟାଚ୍ ନିଏ, ବିଏଡ୍ ନେଇଥିବ, ତ ଏବେ କ'ଣ ହେଉଛି, ତାକୁ ଗୋଟିଏ ହିଁ ବ୍ୟାଚ୍ ମିଳୁଛି। ତ ମହାପ୍ୟାକ୍ରେ ଆମର ଆକ୍ଚୁଆଲି ସବୁ କିଛି ଇନକ୍ଲୁଡ୍ ରହେ। ତ ଆଜି ସେଇଭଳିଆ କିଛି ଅପରଚ୍ୟୁନିଟି ଆସିଛି, ଯୋଉଥିରେ କି ଗୋଟିଏ ପ୍ରାଇସ୍ରେ ସବୁ କିଛି ରହିବ।
ମାନେ ଆପଣ ମହାପେକ୍ ଯଦି ନେଇଗଲେ ବିଏଡ୍ ବେଚ୍, OSS CGL batch ବି ପାଇଛି, ତାପରେ ଏତେ କମ୍ ପ୍ରାଇସ୍ରେ।
ହଁ।
ତ ପିଲାମାନେ, ମୁଁ ଜଷ୍ଟ ଚେକ୍ କରୁଥିଲି, ମୁଁ 3899ରେ, ମାନେ ଆହୁରି ବି କମ୍ ପଡ଼େଇବ ଯେତେବେଳେ କୋଡ୍ ୟୁଜ୍ କରିଦେବ, ଅଶୋକ ସାର୍ଙ୍କ କୋଡ୍ କିମ୍ବା ମୋ କୋଡ୍ Y281 use କରିଦେବ, ତାହେଲେ ମହାପେକ୍ର ପ୍ରାଇସ୍ ବହୁତ କମ୍ ରହିବ।
Y686।
ଡିବି ରହିବ, ବିଏଡ୍ ବେଚ୍, ସିଜିଏଲ୍ ବେଚ୍, ଆର୍ଆଇର ମେଇନ୍ ବେଚ୍, OSSTET batch, OTET batch ବି ସବୁ କିଛି ଆଭେଲେବୁଲ୍ ରହିବ ମହାପେକ୍ରେ। ତ ଏବେ ଯାଅ, ମହାପେକ୍କୁ ଏନରୋଲ୍ କର, ସାରଙ୍କୁ କୋଡ୍ ୟୁଜ୍ କର କିମ୍ବା ମୋ କୋଡ୍ ୟୁଜ୍ କର, ଆଡ୍ଡା ଓଡ଼ିଆ ସହିତ କନେକ୍ଟ ହୁଅ, ଡ୍ରିମ୍କୁ ଫୁଲଫିଲ୍ କର। ସେଇଟା ହିଁ ଆମର ମେଇନ୍ ଟାର୍ଗେଟ୍ ରହିଛି। ଧନ୍ୟବାଦ।